ZEE5 app download करें और देखें पूरे एपिसोड बिल्कुल फ्री।
ଯେତେ ଜଲ୍ଦି ହେବ ମୋତେ ଟିକେ ନେଇ ସେଠି ପହଞ୍ଚେଇଦେବ ଯୋଉଠି ନେତ୍ରାର ନିର୍ବନ୍ଧ ହେଉଛି। ଅବଶ୍ୟ ଏବେ ତାର ନିର୍ବନ୍ଧ ସରିଯାଇଥିବ, ଆଟଲିଷ୍ଟ ମୁଁ ଯାଇ ମୋ ଫ୍ରେଣ୍ଡକୁ ଦେଖା ତ କରି ଆସିପାରିବି ନା।
ଆଚ୍ଛା ଠିକ୍ ଅଛି, କିଛି କଥା ନାହିଁ। ମୁଁ
ତମ ହାତ କ'ଣ ହେଇଛି?
ନାଇଁ ସେମିତି କିଛି ନାହିଁ, ବାସ୍ ଟିକେ ନିଆଁ ଝାସ ଲାଗି ପୋଡ଼ି ହେଇଛି।
ହ୍ୱାଟ୍? ନିଆଁ ଝାସ ବାଜିକି ପୋଡ଼ି ହେଇଯାଇଛି ଆଉ ତମେ ତା ଦେହରେ ପଟି ବାନ୍ଧିଛ? ତମେ ପାଗଳ ହେଇଯାଇଛ ନା କ'ଣ? ପୋଡ଼ା ଘାରେ କିଏ କ'ଣ ପଟି ବାନ୍ଧେ? ଏମିତି ହେଲେ ଆହୁରି ବେଶୀ କଷ୍ଟ ହବ। ତମେ ଏଇଠି ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ଆସୁଛି।
କିନ୍ତୁ କୁଆଡ଼େ ଯାଉଛ?
ମୁଁ ଆସୁଛି।
ଆରେ ଯାଉଛ? ପ୍ରିୟା ଗଲେ କୁଆଡ଼େ? ସେ କ'ଣ କରିବାକୁ ଚାହୁଁଛନ୍ତି? ପ୍ରିୟା ନେତ୍ରାଙ୍କ ପାଖକୁ ଯିବେ। ହଁ ଅବଶ୍ୟ ସେଠି ମାମା କି ଆମ ଫ୍ୟାମିଲି ମେମ୍ବର ଆଉ କେହି ନାହାନ୍ତି, କିନ୍ତୁ ସେଠି ଏମିତି କିଛି ନ ହଉ ଯେମିତି ପ୍ରିୟା ଜାଣିପାରିବେ କି ନେତ୍ରାଙ୍କ ସହିତ ନିର୍ବନ୍ଧ ଯାହା ସହିତ ହେଇଛି ସିଏ ହେଉଛି ମୁଁ। କିଛି ଗୋଟେ କରିବାକୁ ପଡ଼ିବ। ମୋତେ ଅମରକୁ କଲ୍ କରିବାକୁ ପଡ଼ିବ, ସିଏ ସବୁ କିଛି ହ୍ୟାଣ୍ଡେଲ୍ କରିନେବ। ହଁ। ଅମର, ଶୁଣ ଗୋଟେ କଥା ଶୁଣ, ତୁ ଇମିଡ଼ିଏଟଲି ଯେଉଁଠି ନିର୍ବନ୍ଧ ହେଉଥିଲା ସେଇ ଜାଗାକୁ ଯା। ପ୍ରିୟା ଯାଉଛନ୍ତି ନେତ୍ରାଙ୍କ ସହିତ ସେଠିକି ଦେଖା କରିବା ପାଇଁ। ସେ ଯେମିତି ଟୋଟାଲି ନ ଜାଣିପାରନ୍ତି କି ନେତ୍ରାଙ୍କ ସହିତ ମୋର ଏଙ୍ଗେଜମେଣ୍ଟ ହେଇଛି। ହେଲା, ପ୍ଲିଜ୍ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରିନେବୁ ପ୍ଲିଜ୍ ଭାଇ।
ବିଷ୍ଣୁ, ହାତ ଦେଖା। ଆରେ ଦେଖ।
ହଁ।
ଏନେ ଏଟା ଧର, ଲାଇଟ୍ ଅଫ୍ କର, ବାହାରିବା। ଚାଲ। ଆରେ ତାଲା ପକାରେ।
ଟିକେ ଶୁଣିବ? ମୁଁ ଶୁଣିଲି ତମେମାନେ ଏ ହୋଟେଲରେ ଜାଗା ବିକିଦେବା କଥା ହଉଥିଲ।
ଏମିତି ତମେ କାହିଁକି କରୁଛ?
ତୁ କେତେ ନମ୍ବର ଛୋଟ ଲୋକ କହିଲୁ? ସ୍ୱାମୀ ସ୍ତ୍ରୀ କ'ଣ କଥା ହଉଛୁ ସେଇଟା ବି ଲୁଚିକି ଶୁଣୁଛୁ? କିଭଳିଆ ଲୋକ କେଜାଣି।
ଆରେ ଶୁଣିଲେ କ'ଣ ହେଇଯିବ ରାଜେଶ୍ୱରୀ? ମୋ ଜାଗା ମୁଁ ବିକେ କି ତା ଉପରେ ନାଚେ, ସେଥିରେ ତୋର କ'ଣ ଅଛି? ହଁ, ତୁ ସେ କଥା ମତେ କାହିଁକି ପଚାରୁଛୁ?
ସେ କଥା କ'ଣ କି, ଏ କିଛି ସମୟ ଆଗରୁ ମୁଁ ତମ ପାଖକୁ ଯାଇଥିଲି ସେ ଜାଗା କଥା ହେବା ପାଇଁ। ତମେ ମୋ କଥା ପୁରା ନ ଶୁଣି ମତେ ବିଗିଡ଼ିବା ଆରମ୍ଭ କରିଦେଲ। ମୁଁ କ'ଣ କହିବାକୁ ଚାହୁଁଥିଲି କି, ତମେ ଯଦି ଜାଗା ବିକିବାକୁ ଚାହୁଁଛ ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଏ ଜାଗା ତମେ ଆଉ କାହାକୁ ନୁହଁ, ମତେ ବିକିଦିଅ। ମୁଁ କିଣିବି ଏ ଜାଗା ତମଠୁ। ଏ ଜାଗାରେ ମୁଁ ମୋ ଝିଅମାନଙ୍କ ପାଇଁ ସ୍ୱପ୍ନର ମଞ୍ଜି ବିଞ୍ଚିଛି।
ହଁ, ସ୍ୱପ୍ନ?
ମଞ୍ଜି ଗଛ ହେଇ ଫଳ ଫଳିଲା ଭଳି ମୁଁ ବି ମୋ ଝିଅମାନଙ୍କ ସ୍ୱପ୍ନକୁ ସତ କରିବାକୁ ଚାହୁଁଛି। ଏଠି ଯେତେବେଳେ ମୁଁ ହୋଟେଲ ଖୋଲି, ସେତେବେଳେ ଏଠି କିଛି ବି ନଥିଲା। ମୁଁ ପରିଶ୍ରମ କରି ରାତି ଦିନ ଏକ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଏ ହୋଟେଲକୁ ଠିଆ କରିଛି। ତେଣୁ ମୁଁ ତମମାନଙ୍କୁ ଅନୁରୋଧ କରୁଛି, ତମେମାନେ ଏ ହୋଟେଲ ଜାଗା ବିକି ମୋ ଝିଅମାନଙ୍କ ସ୍ୱପ୍ନକୁ ଭାଙ୍ଗି ଦିଅନି।
ତାହେଲେ ତ ଏ ଜାଗା ତତେ ବିକିବାର ପ୍ରଶ୍ନ ହିଁ ଉଠୁନି। ଅନ୍ୟ କାହାକୁ ବି ବିକିଦେବି, କିନ୍ତୁ ତୋର କି ତୋ ଝିଅମାନଙ୍କର ସ୍ୱପ୍ନକୁ ମୁଁ କେବେ ବି ସତ ହେବାକୁ ଦେବିନି।
ହଁ, ଆଉ ଗୋଟେ କଥା, ଏ ଜାଗାରେ ଯେତେବେଳେ ଆମ ପାଦ ପଡ଼ିଛି ତ ଏ ଜାଗାର ମୂଲ୍ୟଟା ଆହୁରି ଅଧିକ ବଢିଯାଇଛି, ହେଲା? ତ ଏ ଜାଗାକୁ କିଣିବା ପାଇଁ ହେଲେ ତୋର ସେତିକି ଔକାତ ଥିବା ଦରକାର। ତୋର ତ ସେତିକି ଔକାତ ନାହିଁ। ଏ ଜାଗାକୁ କିଣିବାକୁ ହେଲେ ତୁ ବିକ୍ରି ହେଇ ତୋର ତିନିଟା ଝିଅକୁ ବି ବିକି ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।